ଏବଂ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି କ'ଣ? ମହାଭାରତର ଗୋଟେ ଅଂଶ। ସେଥିପାଇଁ କୁହାଯାଏ ଗୀତ ଉପନିଷଦ। ଯେମିତି ଆମର 108ଟି ଉପନିଷଦ ଅଛି, ତା ମଧ୍ୟରୁ ଗୀତ ଉପନିଷଦ ହେଉଛନ୍ତି ଅନ୍ୟତମ। ଏବଂ ଏ ଉପନିଷଦ, ମହାଭାରତ, ପୁରାଣ, ଇତିହାସ, ଏଇଟା କେଉଁମାନଙ୍କ ପାଇଁ? ଉଚ୍ଚ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ପାଇଁ ନୁହେଁ, ଯେଉଁମାନଙ୍କର ବୁଦ୍ଧି ଏତେ ଉଚ୍ଚ ସ୍ତରୀୟ ନୁହେଁ ସେମାନଙ୍କ ପାଇଁ, ଯେଉଁମାନେ ଟିକେ ଅଳ୍ପ ବୁଦ୍ଧି ସମ୍ପନ୍ନ। କିନ୍ତୁ ଭଗବତ ଗୀତାର ବାଣୀ ଏଇଟା ମହାଭାରତର ଗୋଟେ ଅଂଶ। ମହାଭାରତ ହେଉଛନ୍ତି କ'ଣ? ଇତିହାସ, ପଞ୍ଚମ ବେଦ, ଇତିହାସ ମଧ୍ୟ କୁହାଯାଏ ତାକୁ। କିନ୍ତୁ ଏଇଟା କ'ଣ କେଉଁମାନଙ୍କ ପାଇଁ ଥିଲା? ଅଳ୍ପ ବୁଦ୍ଧି ସମ୍ପନ୍ନ ଥିଲା। କିନ୍ତୁ ଭଗବତ ଗୀତା ଯେଉଁମାନେ ନିଜକୁ ଇଣ୍ଟେଲେକ୍ଚୁଆଲ ବୋଲି କହୁଛନ୍ତି, ନିଜକୁ କ'ଣ ଇଣ୍ଟେଲେକ୍ଚୁଆଲ ମାନେ କ'ଣ କୁହ?
ବୁଦ୍ଧିଜୀବୀ।
ବୁଦ୍ଧିଜୀବୀ କହୁଛନ୍ତି, ତାଙ୍କ ବୁଦ୍ଧି ଗୁଡ଼ାକ ମଧ୍ୟ କାମ କରୁନି ଭଗବତ ଗୀତା ବାଣୀ ବୁଝିବା ପାଇଁ। ସେଥିପାଇଁ ବୁଝନ୍ତୁ, ମାନେ ଯୋଉଟା ସରଳ ସାଧାରଣ ତାହା ମଧ୍ୟ କ'ଣ
ଜଣେ ପ୍ରଭୁ ଆମର ସେ ଜବଲପୁରରେ ଆମର ଯୋଉ ଜାଗା ଦେଇଛନ୍ତି ନାହିଁ, ସେ ଗୀତାରେ PhD କରୁଛନ୍ତି, କିନ୍ତୁ ଭକ୍ତ ନାହିଁ।
ଏଭଳି ଭାବରେ ଲୋକମାନେ
ଗୀତାରେ PhD କରୁଛନ୍ତି।
କଳିହତ ଜୀବମାନଙ୍କର ଲକ୍ଷଣ ମାନେ ଆମେ ଠିକ ଭାବେ ଜାଣିପାରୁଛୁ ଏଇଠି।
ଦେଖନ୍ତୁ।
ସେଥିପାଇଁ ଏବଂ ଏଇଟା କାହା ଭିତରେ ସମ୍ବାଦ ହେଇଥିଲା? ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ। ଏଠି ବ୍ୟାସଦେବ ରଚନା କରିଛନ୍ତି, ଏଥିରେ ବ୍ୟାସଦେବ କ'ଣ କହୁଛନ୍ତି? ଯେତେବେଳେ ଅର୍ଜୁନ କହୁଛନ୍ତି ସେତେବେଳେ ଅର୍ଜୁନ ଉବାଚ, ଯେତେବେଳେ ସଞ୍ଜୟ କହୁଛନ୍ତି ସଞ୍ଜୟ ଉବାଚ, ଧୃତରାଷ୍ଟ୍ର କହୁଛନ୍ତି ଧୃତରାଷ୍ଟ୍ର ଉବାଚ, ଯେତେବେଳେ କୃଷ୍ଣ କହୁଛନ୍ତି କ'ଣ କହୁଛନ୍ତି? ଭଗବାନ ଉବାଚ। କାହିଁ କୃଷ୍ଣ ଉବାଚ କାହିଁ କହିଲେନି?
କୃଷ୍ଣ ଶବ୍ଦ ଥରେ ହିଁ ବ୍ୟବହାର।
ଦେଖନ୍ତୁ, ଯଦି ଆମେ ଦେଖିବା ଏ ଭୌତିକ ଜଗତରେ ଯଦି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଯେମିତି ରାଷ୍ଟ୍ରପତି, ଆପଣ କେବଳ ତାଙ୍କୁ ରାଷ୍ଟ୍ରପତି କହିପାରିବେନି, ତାଙ୍କୁ ମହାମହିମ କହିବାର ଅଛି ତାଙ୍କୁ, ହେଲା। କେତେ ଦିନ ପାଇଁ ସେ ମହାମହିମଟା ରହିବ? 5 ବର୍ଷ ପାଇଁକା ସେଇଟା ହେଲା। କିନ୍ତୁ ଭଗବାନ କୃଷ୍ଣ କେବଳ 5 ବର୍ଷ, 10 ବର୍ଷ ବା କେବଳ ଦ୍ୱାପର ଯୁଗ ପାଇଁ ନଥିଲେ, ଫର ଅଲ୍, ମାନେ ଯୁଗ ଯୁଗାନ୍ତର ସେ ହେଉଛନ୍ତି ଆଦି।
ସବୁଦିନ ପାଇଁ।
କଳ୍ପ କଳ୍ପ ଆଦି
ସବୁ କେତେ କଳ୍ପ ଆସିବ କେତେ ଯିବ, କିନ୍ତୁ his ଅନଡିଷ୍ଟର୍ବ, ମାନେ ହିଜ୍ ତାଙ୍କ ଭଗବାନଙ୍କର ପୋଜିସନ ହେଉଛି ସ୍ଥିର।
ଏଟର୍ନାଲ।
ସେ ହେଉଛନ୍ତି କ'ଣ? ଆଦି ପୁରୁଷ। ସେଥିପାଇଁ ବ୍ରହ୍ମାଜୀ କ'ଣ କହୁଛନ୍ତି? ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବ କାରଣ କାରଣମ। ସେଥିପାଇଁ କୃଷ୍ଣ ହେଉଛନ୍ତି କ'ଣ? ଆଦି ପୁରୁଷ। ଭଗବାନ ଠାରୁ କ'ଣ ସମସ୍ତେ ଆସିଛନ୍ତି। ଏବଂ ଶ୍ରୀମଦ୍ ଭଗବତ ଗୀତାରେ କେତୋଟି ଶ୍ଲୋକ ଅଛନ୍ତି? 700 ଶ୍ଲୋକ। ଲୋକମାନେ ପଢିବା ପାଇଁ ସମୟ ଅଛି ନାହିଁ ନା ଅଛି? ଅଛି, କିନ୍ତୁ ଆମେ ବାହାନା ଦେଉ ନା ସମୟ ନାହିଁ ବୋଲି। ଲୋକମାନଙ୍କୁ କ'ଣ ଇନ୍ଦ୍ରିୟତୃପ୍ତି ବିଷୟବସ୍ତୁ ଭୋଗରେ କ'ଣ ଲିପ୍ତ ହେବା ପାଇଁ ସମୟ ଅଛି, କିନ୍ତୁ ଭଗବତ କାର୍ଯ୍ୟ କରିବା ପାଇଁ କ'ଣ ସମୟ ନାହିଁ। କ'ଣ ସେଟା ହେଉଛି ଆମର ପ୍ରକୃତ ଦୁଃଖର କାରଣ। କାହିଁକି ଆମର ଯୋଉ ଆଶାଟି ଅଛି, ସେ ଶରୀର ସମ୍ପର୍କ ପ୍ରତି, ଯେତେବେଳେ ସେ ଆମର ଆଶା ପରିପୂର୍ଣ୍ଣ କରୁନି ତାହେଲେ କ'ଣ ହଉଛି? ଦୁଃଖ ହଉଛି କି ନାହିଁ? ସେଥିପାଇଁ ଗୃହସ୍ଥ ଜୀବନ ଏତେ ସରଳ ନୁହେଁ। ବାଲାନ୍ସ କରିବାର ଅଛି। ବାଲାନ୍ସ କରିପାରୁନେ ନା, ତାହେଲେ କ'ଣ ହବ? ଗାଡ଼ିଟି ଆକ୍ସିଡେଣ୍ଟ ହେଇଯିବ ହିଁ ହେବ। ସେଥିପାଇଁ ଭେରି ଇମ୍ପୋର୍ଟାଣ୍ଟ ଯେ ତାକୁ ବାଲାନ୍ସ କରୁଥିବାର ଅଛି। ଆମେ ନିଜର କ'ଣ ସମ୍ପର୍କିତକୁ ଛାଡ଼ି ପାରିବାନି କି ଭକ୍ତିକୁ ମଧ୍ୟ ଛାଡ଼ିବାକୁ ହବନି। ଭକ୍ତି ଗୋଟେ ଅପସନାଲ ନୁହେଁ ଯେ ସମୟ ହେଲେ କରିବି ନା, ଆମକୁ ସମୟ ବାହାର କରିବାର ଅଛି ହିଁ, ତାହେଲେ ଯାଇକି ଆମେ କ'ଣ ପ୍ରକୃତ ଆନନ୍ଦଟି ପାଇପାରିବା। ଏବଂ ଶ୍ରୀମଦ୍ ଭଗବତ ଗୀତାରେ 7ଟି ଶ୍ଲୋକ ଅଛନ୍ତି। ଏଥିରୁ ଭଗବାନ ଶ୍ରୀକୃଷ୍ଣ କେତୋଟି? 574ଟି ଶ୍ଲୋକ। ମାନେ ଯୋଉ ଅର୍ଜୁନ ପ୍ରଶ୍ନ କରୁଛନ୍ତି ଏବଂ ଭଗବାନ କୃଷ୍ଣ କ'ଣ କରୁଛନ୍ତି? ତାର ଉତ୍ତର ପ୍ରଦାନ କରୁଛନ୍ତି। ଏବଂ ଅର୍ଜୁନ କେତୋଟି ପ୍ରଶ୍ନ ପଚାରିଥିଲେ? 84ଟି। 84ଟି ପ୍ରଶ୍ନର ଉତ୍ତର ହେଲା କେତେ? 574ରେ ଦିଆହେଇଛି। ଏଲାବୋରେଟ୍ ଦିଆହେଇଛି। It's like PhD, ଜଣେ ଥେସିସ୍ କରିପାରିବେ, PhD କରିପାରିବ ଭଗବତ ଗୀତା। କିନ୍ତୁ ଅନଫର୍ଚୁନେଟଲି ଆମର ଭାରତ ବର୍ଷରେ the name of secularism, we don't have the study of religion. କିନ୍ତୁ ବାହାରେ ଯଦି ଦେଖିବେ, ବାହାର ୟୁନିଭର୍ସିଟି ଗୁଡ଼ାକରେ ରିଲିଜନ ଗୋଟେ ବିଷୟ, ସେଥିରେ ସେମାନେ PhD କରନ୍ତି।
କିନ୍ତୁ ଭାରତ ବର୍ଷରେ ନା ସେକୁଲାର, ଆମେ ଧର୍ମ ନିରପେକ୍ଷ। ଏଇଟା କ'ଣ? ଏଇଟା ଜଷ୍ଟ ଚିଟିଂ, ଆଉ କିଛି ନାହିଁ। The name of vote bank, just cheating, nothing else. ତାପରେ ସଞ୍ଜୟ 41ଟି ପ୍ରଶ୍ନ କଣ କଥୋପକଥନ ହେଇଛନ୍ତି ଏବଂ ଧୃତରାଷ୍ଟ୍ର ଗୋଟେ, ତାହା କ'ଣ? ପ୍ରଥମ ଶ୍ଲୋକ।
ପ୍ରଥମ ଶ୍ଲୋକ।
ଏବଂ ଭଗବତ ଗୀତାରେ ବହୁତ ଶ୍ଲୋକ ଅଛନ୍ତି, ଯେମିତି ଆମେ ଦେଖିବା ଗୋଟେ ହେଉଛନ୍ତି ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମାಂ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟା ଅପହୃତಂ ଅଶ୍ନାମି ପ୍ରିୟତାତ୍ମନଃ। ଭଗବାନଙ୍କୁ ପୂଜା କରିବା ପାଇଁ, ଭଗବାନଙ୍କୁ ସେବା କରିବା ବହୁତ ସହଜ, ବହୁତ ସରଳ। ଆପଣ ଯଦି ଗୋଟେ ବ୍ୟକ୍ତି, ବଡ଼ ବ୍ୟକ୍ତି ପାଖକୁ ଯାଉଛନ୍ତି, ତାଙ୍କୁ ଆପଣ ଖାଲି ହାତରେ ଯାଇପାରିବେ? You have to take some gifts. ଆପଣ ସୋ କଲ୍ଡ ଆଜିକାଲି ଦେଖୁଛେ so called lovers, what you call Valentine Day, ଆପଣ ଖାଲି you have to give some gift. Without gift nothing going to work in this material world. କିନ୍ତୁ ଭଗବାନ କ'ଣ କହୁଛନ୍ତି? ପତ୍ରମ ପୁଷ୍ପମ ଫଲମ ତୋୟମ, ମାନେ ଗୋଟେ ପତ୍ର ମାନେ କ'ଣ? ତୁଳସୀ ପତ୍ର ହଉ, ପୁଷ୍ପ ଯୋଉ ପୁଷ୍ପ ହଉ, ପତ୍ର ପୁଷ୍ପ ଫଳ ଏବଂ ତୋୟମ ମାନେ ପାନୀୟ ଜଳ, ଏ ଚାରିଟି ପଦାର୍ଥରେ ବ୍ୟବହୃତ ଆମେ ଭଗବାନଙ୍କୁ ଅର୍ପଣ କରିବେ। କେମିତି? ଭକ୍ତ୍ୟା ଅପହୃତମ। ଆମେ ଯଦି ଭକ୍ତି ମାଧ୍ୟମରେ, ପ୍ରେମ ଭକ୍ତି ସହକାରେ ଯଦି ଭଗବାନଙ୍କୁ ଅର୍ପଣ କରିବା, ତାହେଲେ କ'ଣ ଭଗବାନ ତାକୁ ଗ୍ରହଣ କରିବେ। ଯେମିତି ଆମେ ଦେଖିବା ବିଦୁରାଣୀ ଭଗବାନ କ'ଣ ଦେଇଥିଲେ?
କଦଳୀ ଛାଲି। ଚୋପା।
କଦଳୀଟି କାଟି ଦେଇ କ'ଣ କଦଳୀର ପକେଇ ଦେଇଥିଲେ।
କଦଳୀ କାଟି ଦେଇ ଚୋପା ଦଉ।
କାହିଁକି? ସେ ଏତେ ଭଗବାନଙ୍କର ଦିବ୍ୟ ଅପରୂପ ରୂପରେ ସେ ଏତେ
ମୋର
କ'ଣ ଇମର୍ସ ହେଇଯାଇଥିଲେ ଯେ, ମଜି ଯାଇଥିଲେ ଯେ ସେ ଭଗବାନ କ'ଣ ଦଉଛନ୍ତି ମଧ୍ୟ ସେ ଭୁଲି ଯାଇଥିଲେ।
ମଝିରେ।
ଆମେ ଦେଖିବା ଶବରୀ ରାମଜୀ କ'ଣ ଯୋଉ ଫଳ କୋଳି ଦେଇଥିଲେ, କ'ଣ ନିଜେ ଚାଖିକି ଦଉଥିଲେ। ଆମେ ତା ବୋଲି ଆମେ ତାହା କରିପାରିବା, ଆମେ ସେ ସ୍ତରରେ ନୁହେଁ। ଆମକୁ ଯେ ଆଚାର୍ଯ୍ୟମାନେ ଆମକୁ ଯାହା କହିଛନ୍ତି ଆମେ ତାହାକୁ ପାଳନ କରିବା ଦରକାର। ଆମେ ଅନୁକରଣ କରିପାରିବାନି, ଆମେ ଅନୁସରଣ କରିବା ଦରକାର। ଏ ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କରିବା ଭଗବତ ଗୀତାର ମାହାତ୍ମ୍ୟ। ଏବଂ ଭଗବତ ଗୀତାର ଆପଣ ଜୀବନରେ ଯେଉଁ ପ୍ରକାର ସମସ୍ୟା ଅଛି ନା କାହିଁକି, ସବୁ ସମସ୍ୟା କ'ଣ ଏ ଭଗବତ ଗୀତାରେ ଅଛନ୍ତି। ହେଲା, ଏଠି ଆମେ ଇସ୍କନରେ ଆମେ ଗୋଟେ କାଢ଼ିଥିଲୁ ଯେ ଆମେ ଭଗବତ ଗୀତା ପାଠ କରିବା ଉପସ୍ଥିତି ଜିଜ୍ଞାସା ବଳରେ ଭଗବାନଙ୍କର ନିକଟତର ହୋଇପାରେ। ଏହା ହେଉଛି ପ୍ରତ୍ୟେକ ଜୀବାତ୍ମାର ଜଡ଼ ଜଗତକୁ ଆସି ନିଜ ଜୀବନକୁ ସଫଳ କରିବାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ। ଜଣେ ଜୀବନରେ ଭଗବତ ଗୀତା ଅଧ୍ୟୟନ କରିବା ଦ୍ୱାରା ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ରୂପେ ସ୍ୱୀକାର କରି ତାଙ୍କର ଶରଣାପନ୍ନ ହୁଏ, ଯାହାଦ୍ୱାରା ଜୀବନର ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ ହୋଇଥାଏ। ଭଗବତ ଗୀତା ଆମ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନର ସୂତ୍ର ପ୍ରଦାନ କରିଥାଏ। ଆମର ସମସ୍ୟା ଯାହା ଥାଉ ନା କାହିଁକି, ଆପଣ ମାନସିକ ପ୍ରୋବ୍ଲେମ, ଶାରୀରିକ ପ୍ରୋବ୍ଲେମ ଯାହା ଥାଉ ନା କାହିଁକି, ସମସ୍ତର କ'ଣ ସମାଧାନ ଅଛି, ୱାନ୍ ଷ୍ଟପ୍ ସଲ୍ୟୁସନ୍। ଯେମିତି ଆଜିକାଲି ଆସୁଛି କ'ଣ ଡୋଲୋ 650 ପାରାସିଟାମଲ ହେଲା, ସେଠି ସେ ଗୋଟେ ଟ୍ୟାବଲେଟ୍ ଖାଇଲେ କ'ଣ ଆପଣଙ୍କୁ ଜ୍ୱର ହେଉଥିଲେ ତାହା ଛାଡ଼ିଯିବ, ଆପଣଙ୍କ ମୁଣ୍ଡ ବଥା, ଦେହ ବଥା ହେଉଛି, ଗୋଟେ ସେ ସାରିବାକୁ ଚେଷ୍ଟା କରିବା। ଗୀତା ଶାସ୍ତ୍ରମ ଇଦಂ ପୁଣ୍ୟମ ଯ ପଠେତ ପ୍ରୟତଃ ପୁମାନ, ଅର୍ଥାତ୍ ଏହାକୁ ପ୍ରତ୍ୟେକ ବ୍ୟକ୍ତି ଅତ୍ୟନ୍ତ ଯତ୍ନର ସହିତ ପାଠ କରିବା ଉଚିତ। ତାଦ୍ୱାରା କ'ଣ ହବ? ଗୀତା ଶାସ୍ତ୍ରମ ଇଦಂ ପୁଣ୍ୟମ ଯ ପଠେତ ପୁମାନ, ବ୍ୟକ୍ତି ଯଦି ଭଗବତ ଗୀତାର ନିର୍ଦ୍ଦେଶକୁ ଉପଯୁକ୍ତ ଭାବରେ ଅନୁସରଣ କରେ, ଏହା ସେ ଦୁଃଖ ଓ ଉଦ୍ବିଗ୍ନତାରୁ ମୁକ୍ତ ହୋଇପାରିବ। ଭୟ ଶୋକାଦି ବର୍ଜିତ, ବ୍ୟକ୍ତି ସମସ୍ତ ପ୍ରକାର ଭୟରୁ ଏବଂ ଶୋକରୁ ମଧ୍ୟ ରକ୍ଷା ପାଇପାରିବ ଏବଂ ତାର ପରବର୍ତ୍ତୀ ଜୀବନ ଦିବ୍ୟ। ଗଲେ ଆକ୍ସିଡେଣ୍ଟ ହେଇଯିବ, ଚାଲିଗଲେ ଆକ୍ସିଡେଣ୍ଟ ହଉନି? ହଉଛି। ଗାଡ଼ିରେ ଗଲେ ବି ହଉଛି, ଟ୍ରେନରେ ବି ହଉଛି, ଆମେ ଶୁଣୁଛେ, ଇଭେନ୍ ଫ୍ଲାଇଟ୍ରେ ମଧ୍ୟ ଆକ୍ସିଡେଣ୍ଟ ହଉଛି ନାଇଁ? ରିସେଣ୍ଟଲି 4-6 ମନ୍ଥ ବ୍ୟାକ୍ ଯୋଉ ଅହମ୍ମଦାବାଦରେ ଯୋଉ ହେଇଥିଲା, ଯୋଉ ଲଣ୍ଡନ ଫ୍ଲାଇଟ୍ ବୋଇଂ ସମଥିଙ୍ଗ, ସେଥିରେ କ'ଣ ହେଇଥିଲା? କ'ଣ ହେଇଥିଲା ସେଥିରେ?
ଗୀତାଟା ପଢ଼ିନଥିଲା।
ଯୋଉ ବ୍ୟକ୍ତି ପାଇଁ ଗୀତା ଥିଲା, ମାନେ କ'ଣ ଯେଉଁମାନେ ସେଥିରେ ଯୋଉ ଇନଭେଷ୍ଟିଗେସନ କରୁଥିଲେ, ସେମାନେ କହୁଥିଲେ ତାର ପ୍ରେସର ଏତେ ଯେ କିଛି ହେଲେ ରହିପାରିବନି। କିନ୍ତୁ ଦେଖ, ଯଦି ଆମେ ଦେଖିବା ଏ ଯୋଉ ଭଗବତ ଗୀତା, ଏଇଟା କେଉଁଥିରେ ଛପା ଯାଇଛି?
କାଗଜ।
ପେପରରେ ହିଁ ସେମ୍ ଏଇ ଭଗବତ ଗୀତା ହିଁ, might be is Hindi one, English one. କିନ୍ତୁ ସେଥିରେ କ'ଣ ହେଇଥିଲା? ଭଗବତ ଗୀତା କିଛି କ୍ଷତ ବିକ୍ଷତ ହେଇଥିଲା? ସେଥିପାଇଁ ଏଇଟା କେବଳ ଗୋଟେ କାଗଜରେ କିଛି ଇଙ୍କ ଦ୍ୱାରା କିଛି ଶ୍ଲୋକ ଦିଆଯାଏନି। ଏଇଟା କ'ଣ? ଭଗବାନଙ୍କର ମୁଖ ନିଃସୃତ ବାଣୀ, ମାନେ as good as Lord Krishna. ଭଗବାନଙ୍କର ବାଣୀ କ'ଣ କିଛି ପ୍ରଭେଦ ନାହିଁ। ଯେମିତି ଦେଖିବା, ରୁକ୍ମିଣୀ ଦେବୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିନଥିଲେ, କିନ୍ତୁ ଭଗବାନଙ୍କର ବିଷୟରେ ନାରଦ ମୁନିଙ୍କ ଠାରୁ ଶ୍ରବଣ କରି କ'ଣ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି କ'ଣ ଆକର୍ଷିତ ହେଇଯାଇଥିଲେ। ଏଇଟା ହଉଛି କ'ଣ ଭଗବାନଙ୍କର ବିଶେଷତ୍ୱ। ଭକ୍ତି କରିବା is not a show off. ଏହା ନିଜ କିଛି ଜ୍ଞାନ ଆହରଣ କରିବା ଗୋଟେ ଶୋବାଜିର ବିଷୟ ନୁହେଁ। କିନ୍ତୁ ଅନଫର୍ଚୁନେଟଲି ଆଜିକାଲି କ'ଣ ହେଇଯାଇଛି, ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବା ଦରକାର, ସମସ୍ତଙ୍କର ଗୋଟେ ଷ୍ଟାଟସ୍ ହେଇଯାଇଛି। କିନ୍ତୁ ଆମର ପ୍ରକୃତ ଷ୍ଟାଟସଟା କ'ଣ? That you are the servant of God. ଚତୁର୍ଥରେ କୁହାଯାଇଛି, ଭଗବତ ଗୀତା ସ୍ୱୟଂ ପରମପୁରୁଷ ଭଗବାନଙ୍କ ଦ୍ୱାରା କୁହାଯାଇଅଛି, ତେଣୁ ବ୍ୟକ୍ତି ଅନ୍ୟ କୌଣସି ବୈଦିକ ସାହିତ୍ୟ ପାଠ କରିବା ଦରକାର ନାହିଁ। ବ୍ୟକ୍ତି ନିୟମିତ ଭାବେ ମନୋଯୋଗ ସହକାରେ ଭଗବତ ଗୀତା ଅଧ୍ୟୟନ ଓ ଶ୍ରବଣ କରିବା ଉଚିତ। ଆଧୁନିକ ଯୁଗରେ ମାନବ ସାଂସାରିକ କର୍ମରେ ଏତେ ବ୍ୟସ୍ତ ଯେ ସମସ୍ତ ବୈଦିକ ଶାସ୍ତ୍ର ଅଧ୍ୟୟନ କରିବାକୁ ତା ପାଖରେ ସମୟ ନାହିଁ କିମ୍ବା ଏହା ସମ୍ଭବପର ମଧ୍ୟ ନୁହେଁ। କିନ୍ତୁ ଗୋଟିଏ ଗ୍ରନ୍ଥ ଯାହାକି ଶ୍ରୀମଦ୍ ଭଗବତ ଗୀତା ଯଥେଷ୍ଟ, କାରଣ ଏହା ସମସ୍ତ ବୈଦିକ ସାହିତ୍ୟର ସାର ଅଟେ ଏବଂ ଏହା ସ୍ୱୟଂ ପରମପୁରୁଷ ଭଗବାନଙ୍କ ଦ୍ୱାରା କୁହାଯାଇଅଛନ୍ତି। ଭଗବତ ଭଗବାନ କହୁଛନ୍ତି, ବେଦସ୍ୟ ସର୍ବಂ ଅହମେଦ୍ୟ ବେଦ୍ୟಂ ବେଦାନ୍ତକୃତ ବେଦବିତ୍ ଏବ ଚାହମ୍।
ବେଦାନ୍ତ ଏବ ଚ।
ବେଦ ଶାସ୍ତ୍ର ଅଧ୍ୟୟନ କରିବାର ମୂଳ କାରଣ କ'ଣ? କାହାକୁ ଜାଣିବା? ଭଗବାନଙ୍କୁ ଜାଣିବା। ଯଦି ଆମେ ବେଦ ଶାସ୍ତ୍ର ଅଧ୍ୟୟନ କରୁଛେ କିନ୍ତୁ ଭଗବାନ କିଏ ଆମେ ଜାଣିନି, then what we are doing? Simply time pass, nothing else. ସେଥିପାଇଁ ଜଣେ ଆଚାର୍ଯ୍ୟ କହିଛନ୍ତି, ଆରାଧତେ ତଦହରି ତପସ୍ୟା ତଥକିಂ, ନାରାଧିତ ତଦହରି ତପସ୍ୟା ତଥକିಂ।
ତସ୍ୟା।
ଯଦି ଆମେ ଭଗବାନଙ୍କ ଆରାଧନା କରୁଛେ, ଭଗବାନଙ୍କର ଭକ୍ତି କରୁଛେ, ତାହେଲେ ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଯଦି ଜଣେ ବ୍ୟକ୍ତି ତପସ୍ୟା କରୁଛନ୍ତି କିନ୍ତୁ ଯଦି ଭଗବାନଙ୍କର ଭକ୍ତି କରୁନାହାନ୍ତି, ସେ ତପସ୍ୟାର ମଧ୍ୟ କିଛି ଫାଇଦା ନାହିଁ।
ନାହିଁ।
ସେଥିପାଇଁ ସବୁ ଜିନିଷ କ'ଣ ଭଗବାନଙ୍କର ପ୍ରୀତିବିଧାନାର୍ଥ ପାଇଁ ଆମେ କରିବା ଆବଶ୍ୟକ ଆମର କାର୍ଯ୍ୟଟି। ଠିକ ସେଭଳି ଯେତେବେଳେ ଦେଖିବା ଜଣେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ଜଣେ ଘରର ମୁରବୀ, ସେ କାହା ପାଇଁ କାର୍ଯ୍ୟ କରନ୍ତି?
ପରିବାର ପାଇଁ।
ପରିବାର ପାଇଁ କି ନାହିଁ? ଯଦି ସେ ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରନ୍ତି ତାହେଲେ କ'ଣ ହୁଏ ନା, ସେ ନିଜେ ଖୁସି, ନୋ ଡାଉଟ କିଛି ସମୟ ପାଇଁ ସେ ନିଜ ଆନନ୍ଦିତ ହେଇପାରିବ, ନିଜ ଇନ୍ଦ୍ରିୟ ତୃପ୍ତ କରି, କିନ୍ତୁ ତାପରେ କ'ଣ ନିଜ ପରିବାର ବର୍ଗ ଠାରୁ କ'ଣ ତାଙ୍କ ସମ୍ପର୍କଟି କ'ଣ ହବ, କଟିଯିବ କି ନାହିଁ? ଠିକ ସେଭଳି ଭାବରେ ଯେତେବେଳେ ଆମେ ଭଗବାନଙ୍କର ପ୍ରସନ୍ନତା ପାଇଁ ଆମେ କାର୍ଯ୍ୟ କରିବା, ତା ଦ୍ୱାରା କ'ଣ ଆମେ ପ୍ରସନ୍ନ ହୋଇପାରିବା। ଦେଖୁଛି, ଯେ ଗଙ୍ଗା ଜଳ ପାନ କରେ ସେ ମୁକ୍ତି ପାଏ, କିନ୍ତୁ ଯେ ଭଗବତ ଗୀତା ରୂପୀ ଗଙ୍ଗା ଜଳକୁ ପାନ କରେ ତା କଥା ବା କ'ଣ କହିବା। ଗୀତା ହେଉଛି ମହାଭାରତର ଅମୃତ, କାରଣ ଏହା ସ୍ୱୟଂ ବିଷ୍ଣୁଙ୍କ ଦ୍ୱାରା କୁହାଯାଇଅଛି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆଦି ବିଷ୍ଣୁ। ଏହି ଗୀତା ରୂପକ ଗଙ୍ଗା ଜଳକୁ ପାନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ।
ହୁଏ ନାହିଁ।
ସେ ଭଗବତ ଗୀତାର ଗୋଟେ ଶ୍ଲୋକ ଅଛି, କିଏ କହିବେ? ଆଉ ଆମେ ଜନ୍ମ ପାଇବାନି ପୁନର୍ଜନ୍ମ। କୋଉଥିରେ କୁହାଯାଇଛି?
ନ ତଥା ସହିତ।
ଜନ୍ମ କର୍ମ ଚ ମେ ଦିବ୍ୟಂ
ଚମେ
ବ୍ୟକ୍ତି ତତ୍ତ୍ୱ
ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ଅର୍ଜୁନ।
ନୈତି ସହ।
ଯଦି ଆମେ ଭଗବାନଙ୍କର ଜନ୍ମ ମାନେ ଆବିର୍ଭାବ ଏବଂ ଜନ୍ମ କର୍ମ ମାନେ କାର୍ଯ୍ୟକଳାପ, ଆମେ ଯୋଉଠି ଜାଣିଲେ ତାର କଣ ହବ? ଆମେ ପୁନର୍ଜନ୍ମ ଆଉ ପ୍ରାପ୍ତ କରିବା। ଆଉ କେମିତି ଜାଣିବା? ତତ୍ତ୍ୱତଃ। ଗୋଟେ ଭାବାବେଗ। Prabhupada always give this is a science. Krishna consciousness science is not a fanatical process. ଗୋଟେ ନାଇଁ ଯେ ମୋର ଆଜି ମନକୁ ଆସିଲା ମୁଁ ଏହା କରିଦେଲି, କାଲି ଆସିଲା ତାହା କରିଦେଲି, ନା, ସାଇନ୍ସ। ଯଦି ଆମେ ତାକୁ ଫଲୋ କରିବା, ସାଇନ୍ସ ମାନେ କଣ? There is theory and there is a practical. Similarly, ଭକ୍ତି ଆମେ ବୁଝିପାରିବା। କହୁଛି ସର୍ବ ଉପନିଷଦ ଗାବୋ ଦୋଗ୍ଧା ଗୋପାଳ ନନ୍ଦନ ପାର୍ଥିବଶ୍ଚ ସୁଧୀର ଭୋକ୍ତା ଦୁଗ୍ଧಂ ଗୀତାମୃତ ମହତ୍। ଏହି ଗୀତୋପନିଷଦ ଭଗବତ ଗୀତା ସମସ୍ତ ଉପନିଷଦଙ୍କର ସାର। ଏକ ଗାଭୀ ସଦୃଶ, ଏହା ଏକ ଗାଭୀ ସଦୃଶ ଏବଂ ଭଗବାନ ଶ୍ରୀକୃଷ୍ଣ ଯିଏକି ଗୋପାଳ ବାଳ ଅଟନ୍ତି, ସେ ଗାଭୀକୁ ଦୋହନ କରୁଛନ୍ତି। ସେ ଦୁଗ୍ଧ ସମସ୍ତ ବେଦର ସାର ଅଟେ ଏବଂ ଅର୍ଜୁନ ଠିକ ଏକ ବତ୍ସ ସଦୃଶ। ବିଶିଷ୍ଟ ଯୋଗୀ, ଋଷିମୁନି, ଜ୍ଞାନୀ ଏବଂ ଭକ୍ତଗଣ ଭଗବତ ଗୀତା ରୂପେ ଏ ଅମୃତମୟ ଦୁଗ୍ଧକୁ ପାନ କରିବା ଉଚିତ। ଉପନିଷଦ କେତେ ପ୍ରକାର ଉପନିଷଦ ଅଛି? 108ଟି। ଆମେ ପଢିପାରିବା? We have time? କିନ୍ତୁ ସବୁ ଉପନିଷଦ ମାନେ ସାର କଣ? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଦେଇଛନ୍ତି। ଆଉ ଭଗବାନ ହଉଛନ୍ତି କଣ? ସେ ଗୋପ ବାଳକ। ଗୋପ ବାଳକ କଣ କରନ୍ତି? ଗାଭୀରୁ କଣ କ୍ଷୀର କହନ୍ତି? ସର୍ବ ଉପନିଷଦ ଗାବ ଦୋଗ୍ଧା ଗୋପାଳ ନନ୍ଦନ। ଭଗବାନ କଣ? ଏ ଯୋଉ ପିଓର କ୍ରିମ, ଆଜି କଣ ଏଟା ସୋ କଲ୍ଡ, ମୁଁ କୋଉ କମ୍ପାନୀର ନାଁ ନେବାକୁ ଚାହୁଁନି, ସେମାନେ କଣ ସବୁ ଫ୍ୟାଟ୍ କ୍ରିମ ସବୁ କାଟି ଦେଇକି ଆପଣଙ୍କୁ କେବଳ ହ୍ୱାଇଟ୍ ୱାଟର ଦିଅନ୍ତି ତା କ୍ଷୀର ମାଧ୍ୟମରେ। କିନ୍ତୁ ଭଗବାନ ଯେ ଦେଉଛନ୍ତି କଣ? ଫୁଲ କ୍ରିମ ରାବଡ଼ି। ଭଗବାନ ଆମକୁ ସେ ଅମୃତ ବାଣୀଟି ଦେଇଛି। ଯେତେବେଳେ ଆମେ ତାକୁ ଗ୍ରହଣ କରିବା ଏବଂ ନିଜ ଜୀବନରେ ତାକୁ ପାଳନ କରିବା, ତାହେଲେ କଣ ପ୍ରକୃତ ଆମେ ସ୍ୱାଦଟି ବାରିପାରିବା। କହିଛନ୍ତି ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ ଏକୋ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ୟ ନାମାନି ୟାନି କର୍ମପ୍ୟେକಂ ତସ୍ୟ ଦେବସ୍ୟ ସେବା। ଆଜିକାଲି ମାନବ ଅତିଶୟ ବ୍ୟଗ୍ର, କିପରି ଗୋଟିଏ ଗ୍ରନ୍ଥ, ଗୋଟିଏ ଭଗବାନ, ଗୋଟିଏ ଧର୍ମ ଏବଂ ଗୋଟିଏ ଧନ୍ଦା ପାଇବ। ତେଣୁ ଏକ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ, ସମଗ୍ର ପୃଥିବୀ ନିମିତ୍ତ ଗୋଟିଏ ସାଧାରଣ ଗ୍ରନ୍ଥ ଏ ଭଗବତ ଗୀତା ହଉ। ଏକ ଦେବ ଦେବକୀ ପୁତ୍ର ଏବ, ଏବଂ ଶ୍ରୀକୃଷ୍ଣ ସମଗ୍ର ପୃଥିବୀର ଏକମାତ୍ର ଭଗବାନ ହୁଅନ୍ତୁ। ଏକ ମନ୍ତ୍ରସ୍ୟ ନାମାନି ୟାନି, ଏବଂ ଗୋଟିଏ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହେଉ। ଏବଂ କର୍ମାପ୍ୟ ଏବଂ ତସ୍ୟ ଦେବସ୍ୟ ସେବା, ଗୋଟିଏ ମାତ୍ର କର୍ମ ବା ସେବା ବା ଧନ୍ଦା ହଉ, ତା କଣ ପରମ ପୁରୁଷ ଭଗବାନଙ୍କର ସେବା ହଉ। ଏବଂ ଆଜିକାଲି ସମସ୍ତେ ଚାହୁଁଛନ୍ତି ଦେର୍ ଇଜ କଣ ସମସ୍ତେ ଗୋଟିଏ, ସମସ୍ତେ ଏକ। ତା ହେଇପାରିବ? ୟେସ୍, ହେଇପାରିବ, ସମସ୍ତେ ଏକ। ତା କେମିତି? ଆମେ ସମସ୍ତେ ହଉଛୁ କଣ ଭଗବାନଙ୍କର ଅଂଶ। ଯେତେବେଳେ ପର୍ଯ୍ୟନ୍ତ ଜଣେ ଭକ୍ତ ହେଇନାହିଁ, ସିଏ ସୋକଲ୍ଡ ସମାଜର କିଛି ବି ଭଲ କାର୍ଯ୍ୟ କରିପାରିବ ନାହିଁ। ଯଦି ସେ କରୁଛି ସୋକଲ୍ଡ ଭଲ କାର୍ଯ୍ୟ, ତା ମଧ୍ୟ ନିଜର ସ୍ୱାର୍ଥ ପାଇଁ କରୁଛି। ତା ମଧ୍ୟ ସେ କଣ ସେ ଭଲ କାର୍ଯ୍ୟ? କେବଳ ଶରୀରର ସେବା, ନଥିଙ୍ଗ ଏଲ୍ସ। କିନ୍ତୁ ପ୍ରକୃତ କୋଉଟା? ପ୍ରକୃତ ସେବା କୋଉଟା? ଯଦ୍ୱାରା କି ସେ ବ୍ୟକ୍ତିଟି ପୁନର୍ବାର ସେ ଦୁଃଖ ଭୋଗ କରିବା ପାଇଁ ଧରାଧାମକୁ ହିଁ ଆସିବ। ସେଟା କଣ? It is the best way for activities. ଯେମିତି ବିଭିନ୍ନ ପ୍ରକାର ଏଇ ପରିପ୍ରେକ୍ଷୀରେ ଯେତେବେଳେ ମୁଁ ବାଙ୍ଗାଲୋରରେ ଜବ୍ କରୁଥିଲୁ, ସେ ସମୟରେ ଇସ୍କନ ସହିତ ମୁଁ ଜଡ଼ିତ ହେଇଥିଲି। ତାପରେ ମନ୍ଦିର ଫୁଲ୍ ଟାଇମ୍ ଆମେ ଜଏନ୍ କଲୁ। ସେ ସମୟରେ କ'ଣ ଯେତେବେଳେ ଜନ୍ମାଷ୍ଟମୀ ହୁଏ ବା ନୂଆ ବର୍ଷ ହୁଏ, ସେ ସମୟରେ ଲକ୍ଷ ଲକ୍ଷ ଲୋକ ମନ୍ଦିରକୁ ଆସନ୍ତି। ସେଥିପାଇଁ କ'ଣ ବଡ଼ ବଡ଼ ମାନେ ବଡ଼ କ୍ୟୁ ହୁଏ। ସେଥିପାଇଁ କ'ଣ କ୍ୟୁ ମ୍ୟାନେଜମେଣ୍ଟ ଦରକାର, ଆମ ପାଖରେ ସେତିକି ଭକ୍ତ ନାହାନ୍ତି। ସେଥିପାଇଁ କ'ଣ ଆମେ ବିଭିନ୍ନ ପ୍ରକାର ଯେଉଁ ରେଡ୍ କ୍ରସ୍ ହଉ ବା ଆମର କ'ଣ ସିଭିଲ୍ ଡିଫେନ୍ସ, ଏମାନଙ୍କ ସହଯୋଗ ନେଉ। ସେମାନେ ଆସିକି ସେବା ମଧ୍ୟ କରନ୍ତି, ମାନେ କିଛି ପଇସା ଅର୍ଥ ନିଅନ୍ତିନି, ସେମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ସେବା କରନ୍ତି। ଏବଂ ସେମାନେ ସେବା କଲା ପରେ ତାଙ୍କୁ କିଛି ଆମେ ଉପହାର ରୂପରେ ତାଙ୍କୁ କିଛି ଗିଫ୍ଟ ଦିଆଯାଏ, ତାଙ୍କୁ ପ୍ରସାଦ ଦିଆଯାଏ। ସେମାନଙ୍କ ପାଖରେ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁ। ତେଣୁ ତାଙ୍କୁ ପଚାରିଲି, ଆପଣମାନଙ୍କର କ'ଣ ଲକ୍ଷ୍ୟ କ'ଣ? ସେମାନେ ନାଇଁ, ଆମେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଏସବୁ ଆସିଲେ ଆମେ କିନ୍ତୁ ଲୋକମାନଙ୍କର ସେବା କରିବୁ। ନା, ସେମାନଙ୍କର ମନୋଭାବ ବହୁତ ବଢ଼ିଆ।
ଯେ ଆମେ ଅନ୍ୟମାନଙ୍କର ସେବା କରିବା, କିନ୍ତୁ ଆମେ ଏଇଭଳି ଭାବରେ କାର୍ଯ୍ୟ କରିବା ଯେମିତି ସେ ପ୍ରାକୃତିକ ବିପର୍ଯ୍ୟୟ ହିଁ ଆସିବ ନାହିଁ। ସେଟା ହେଉଛି କ'ଣ ବେଷ୍ଟ ୱେ ଅଫ୍ ଥିଙ୍କିଂ। ଯଦି ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଧରାଧାମରେ ଅଛନ୍ତି, ଯଦି ଆମେ ଭଗବତ ନିୟମ ଅନୁସାରେ ଯଦି ଆମେ ଜୀବନଯାପନ କରିବା, ତାହେଲେ ପ୍ରାକୃତିକ ବିପର୍ଯ୍ୟୟ ହିଁ କାହିଁକି ଆସିବ? ଯଦି ଜଣେ ବ୍ୟକ୍ତି ସରକାରଙ୍କ ନିୟମ ଅନୁସାରେ ନିଜର ଜୀବନଯାପନ କରିବ, କାରାଗୃହ ଅଛି, ଜେଲ ଅଛି, କିନ୍ତୁ ତାକୁ ସରକାର ତାକୁ ଜେଲରେ ପକେଇବେ କି? କାହିଁକିନା ସେ ସରକାର ନିୟମ ମାନୁଛି। ଠିକ ସେଭଳି ଭାବରେ ଯଦି ପ୍ରତ୍ୟେକ ଜୀବ ଯଦି ଭଗବାନଙ୍କ ଯେ ନିୟମକୁ ଆମେ ପାଳନ କରିବା, ତାହେଲେ ଏ ବିପର୍ଯ୍ୟୟ ଆସିବ ହିଁ କାହିଁକି? ଏଇଟା ହେଉଛି କ'ଣ ଇଣ୍ଟେଲେକ୍ଚୁଆଲ ଥିଙ୍କିଂ। ଏଇଟା ହେଉଛି କ'ଣ ହେଉଛି ଉଚ୍ଚତର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ସେଥିପାଇଁ କ'ଣ କୁହାଯାଇଛି, କେଉଁମାନେ ଏଇ ଯୋଉ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନରେ କେଉଁମାନେ ଯୋଗଦାନ କରିବେ?
ମଧ୍ୟ
କ'ଣ କୁହାଯାଇଛି? ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧରେ ଅଛନ୍ତି ଏଇଟା। କୃଷ୍ଣାବର୍ଣ୍ଣମ ତୁଷା କୃଷ୍ଣମ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସଃ।
ଯଜନ୍ତି ସୁମେଧସଃ।
What best intellectual person, ଯେଉଁମାନଙ୍କର ବୁଦ୍ଧି ଉଚ୍ଚ ସମ୍ପନ୍ନ ବୁଦ୍ଧିମାନ ବ୍ୟକ୍ତି, ସେମାନେ ହିଁ କ'ଣ ଏ ଚୈତନ୍ୟ ମହାପ୍ରଭୁଙ୍କର ଏ ସଂକୀର୍ତ୍ତନ ଆନ୍ଦୋଳନରେ କ'ଣ ଯୋଗଦାନ କରିପାରିବେ। ସେଥିପାଇଁ we all are very fortunate ଯେ ଆମେ ଚୈତନ୍ୟ ମହାପ୍ରଭୁଙ୍କ କୃପା ପ୍ରାପ୍ତ କରିଛେ ଏବଂ ତାଠାରୁ କ'ଣ ମନୁଷ୍ୟ ଜୀବନ ଭାରତ ବର୍ଷରେ ଉତ୍କଳ ଖଣ୍ଡରେ ପ୍ରାପ୍ତ କରିଛେ। ଯଦି ଆମେ ଏତେ ସବୁ ପାଇକି ଏତେ ସବୁ କ'ଣ ତା କ'ଣ କହନ୍ତି, ଏତେ ଯୋଉ କ'ଣ ଯୋଉ ଯୋଗାଯୋଗ ଅଛି, ତାକୁ ଯଦି ଆମେ ଠିକ ଭାବେ ବ୍ୟବହାର କରିପାରିବାନି, ତାହେଲେ କ'ଣ ହବ?
ସୁବିଧା।
ଆମ ଜୀବନଟି ଏଇଭଳି ଭାବରେ ହିଁ ତୁଚ୍ଛ ଭାବରେ ପଳେଇବ। ସେଥିପାଇଁ I are very grateful to Srila Prabhupada ଏବଂ ପ୍ରଭୁପାଦ ଯେଉଁ ଅନୁଷ୍ଠାନଟି ଦେଇଛନ୍ତି ଇସ୍କନ, ଯଦ୍ୱାରା କି ଆମେ ଭକ୍ତ ସଙ୍ଗ ପ୍ରାପ୍ତ କରୁଛେ। ସେଥିପାଇଁ ଆମେ ସମସ୍ତେ ଗୋଟେ କ'ଣ ପ୍ରତିଜ୍ଞା ନେବା ଦରକାର ଯେ ଆସନ୍ତାକାଲି କ'ଣ ଭଗବତ ଗୀତା ଜୟନ୍ତୀ, ଗୀତା ଜୟନ୍ତୀ ଏବଂ କାଲି ହେଉଛି ମୋକ୍ଷଦା ଏକାଦଶୀ। ସେଥିପାଇଁ ଆମେ ସମସ୍ତେ ଏକ ପ୍ରତିଜ୍ଞା ନେବା ଯେ ଆମେ ପ୍ରତିଦିନ ଆମେ ଭଗବତ ଗୀତା ପାଠ କରିବା। ହେଇପାରିବ କି ନାହିଁ?